ବାଲେଶ୍ୱର ସହରରେ ପୁଣି ଗର୍ଜିଲା ମାଉଜର। ଗୁଳିମାଡ଼ରେ ଟଳି ପଡ଼ିଲେ ଟ୍ରାନ୍ସପୋର୍ଟ ବ୍ୟବସାୟୀ। ଏହି ହତ୍ୟାକାଣ୍ଡ ଘଟିଛି ସହଦେବଖୁଣ୍ଟା ଥାନା ଅଧୀନ ଫିରିଙ୍ଗିପାଟଣା ଅଞ୍ଚଳରେ। ମୃତକ ବ୍ୟବସାୟୀ ଜଣକ ହେଲେ ମାନସ ରଞ୍ଜନ ଦାସ। ସେ ଟ୍ରାନ୍ସପୋର୍ଟ ବ୍ୟବସାୟୀ କରୁଥିବା ବେଳେ ତାଙ୍କର ଗୋଟିଏ ଟ୍ରକ୍ ଏବଂ ବଳରାମଗଡ଼ିରେ ଦୁଇଟି ବୋଟ୍ ରହିଛି। ବାଲେଶ୍ୱର ଟ୍ରକ୍ ଆସୋସିଏସନ ସହିତ ମାନସ ଜଡ଼ିତ ଥିଲେ। ପୂର୍ବ ବ୍ୟବସାୟିକ ଶତ୍ରୁତାରୁ ଗୁଳିମାଡ଼ କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଶନିବାର ଦିନ ମାନସଙ୍କର କିଛି ଲୋକଙ୍କ ସହ ବଚସା ହୋଇଥିବା ଜଣାପଡ଼ିଛି। ତେବେ ଶନିବାର ରାତି ପ୍ରାୟ 11ଟା ସମୟରେ ମାନସ ତାଙ୍କ ବୁଲେଟ୍ ଗାଡ଼ି ଯୋଗେ ଘରକୁ ଫେରୁଥିବା ବେଳେ ଗେଟ୍ ସାମ୍ନାରେ ତାଙ୍କୁ ଦୁର୍ବୃତ୍ତମାନେ ଦୁଇ ରାଉଣ୍ଡ ଗୁଳି ମାରି ଫେରାର ହୋଇଯାଇଥିଲେ। ଗୁଳିମାଡ଼ ସମୟରେ ମାନସ ମୋବାଇଲରେ ତାଙ୍କ ସ୍ତ୍ରୀଙ୍କ ସହ କଥା ହେଉଥିଲେ। ଗୁଳିମାଡ଼ରେ ମାନସ ଟଳି ପଡ଼ିବାରୁ ଫୋନ୍ କଟିଯାଇଥିଲା। ସ୍ତ୍ରୀଙ୍କ ମନରେ ସନ୍ଦେହ ହେବାରୁ ସେ ମାନସଙ୍କ ବନ୍ଧୁମାନଙ୍କୁ ଫୋନ୍ କରି ଜଣାଇଥିବା ତାଙ୍କ ସାଙ୍ଗମାନେ କହିଛନ୍ତି।
ନାଇଁ, ଘଟଣା ବିଷୟରେ ମୁଁ ପୁରା ତଦାରଖ କରିନାହିଁ କି ସେ ବିଷୟରେ ଏତେ ମୋତେ ଜଣା ନାହିଁ। ତଥାପି ତାଙ୍କର ଯେତେବେଳେ ମୁଁ ତାକୁ ରାତି 10ଟା 45ରେ, 10ଟା 45ରୁ 50 ଭିତରେ ସୁରଜ ହୋଟେଲ ପାଖ ଥିବା ଏକ ପେଟ୍ରୋଲ ପମ୍ପ ସାମ୍ନାରେ ଛାଡ଼ିଲି, ସେ ତାଙ୍କର ସ୍କୁଟି ନେଇ ଘରକୁ ଗଲେ ଏବଂ ମୁଁ ମୋର କାରରେ ଘରକୁ ବ୍ୟାକ୍ କଲି ADM ଛକକୁ। ତାପରେ ମୁଁ ଜଷ୍ଟ ଘରେ ଯାଇ ଲଞ୍ଚ ଡିନର୍ ସାରି ଟିଭି ଦେଖୁଥିବା ସମୟରେ ତାଙ୍କର ମିସେସ୍ଙ୍କର ଫୋନ୍ ଆସିଲା ଯେ ନନା, ଦେଖନ୍ତୁ, ମାନସ କାହିଁକି ଫୋନ୍ଟା ଉଠାଉନାହାନ୍ତି, ଆଉ ସାମ୍ନା ଘରୁ ଗୋଟେ ଫୋନ୍ ଆସିଲା ମୋ ପାଖକୁ ଯେ ଫାୟାରିଂର ଆବାଜ ଆସିଲା, ଟିକେ ଆପଣ ଦେଖିଲେ କ'ଣ ଖବର କ'ଣ ନାହିଁ, ମୁଁ କିଛି ବୁଝିପାରୁନି। ସେଇଠୁ ମୁଁ ମାନସକୁ ବାରମ୍ବାର ଦୁଇଟା ଫୋନ୍ରେ ରିଙ୍ଗ କରିଥିଲି ଏବଂ ନୋ ରିପ୍ଲାଏ ହେଇଥିଲା। ତାପରେ ମୋର ସେଠି ଥିବା ବନ୍ଧୁ ଦୁଇ ଜଣଙ୍କୁ ମୁଁ ମଧ୍ୟ ଫୋନ୍ କରିଥିଲି। ସେମାନେ ମଧ୍ୟ ତାର ଯାଇ ଦେଖାଦେଖି କରିଥିଲେ। କିଛି ସମୟ ପରେ ସେ ଫୋନ୍ଟି ବାଜୁଥିବା ସମୟରେ ଭଗବାନ ମୋହିନୀ ବୋଲି ଜଣେ ଆମର ବନ୍ଧୁ, ସିଏ ଫୋନ୍ଟାକୁ ଉଠେଇଲେ। ଉଠେଇକି କହିଲେ ଯେ ନାଇଁ ପଣ୍ଡାବାବୁ, ପୋଲିସ ଆସିଯାଇଛନ୍ତି ଏଠିକି, ମାନସର ଏଇଆ ଏଇଆ ଘଟଣା ହେଇଛି। ସେ ଟିକେ ଡିପ୍ରେସର ଥିଲା 2 ଦିନ ହେଲା। ଆର୍ କାଲି ସେ ଗୋଟେ ତାର କହୁଥିଲା ଯେ ଚାନ୍ଦୁଆରୀ ପଡ଼ିଆରେ କିଛି ଦୁର୍ଦାନ୍ତ ଯୁବକ ଏକାଠି ହୋଇ ବସି ରହିଥିଲେ, ସେମାନେ କିଛି ଗେମ୍ ପ୍ଲାନ୍ କରୁଥିଲେ। ଏଇଟା ମଧ୍ୟ ସିଏ କ୍ରାଇମ୍ DSPଙ୍କୁ ଫୋନ୍ କରିଥିଲା। ଏ ବିଷୟରେ ସନ୍ଧ୍ୟାରେ ଅବଗତ କରାଇଥିଲା କ୍ରାଇମ୍ DSPଙ୍କୁ ଯେ ସାର୍, ଏଇଆ ଏଇଆ ଘଟଣା, କିଛି ଦୁର୍ଦାନ୍ତ ଆମ ସେ ଚାନ୍ଦୁଆରୀ ପଡ଼ିଆରେ ବସି କିଛି ପ୍ଲାନିଂ କରୁଛନ୍ତି। ମୁଁ ସେଇଟା ମୋତେ ପୂର୍ବ ଶତ୍ରୁତା, ସେ ମୋତେ ଥରେ କହିଥିଲେ କି ସେ ଯେଉଁ ତାଙ୍କ ଗାଁରେ ଛକରେ ସେ ରାଜୁ ବୋଲି ତା ସହିତ ଗୋଟେ ପୂର୍ବରୁ 6 ମାସ ପୂର୍ବରୁ ଗୋଟେ କ'ଣ ଟିକେ ଶତ୍ରୁତା ଥିଲା, କ'ଣ ବଚସା ହେଇଥିଲା 6 ମାସ 8 ମାସ ପୂର୍ବରୁ ସେ ଘଟଣାଟା ହେଇଥିଲା। ସିଏ ଟିକେ ଡିପ୍ରେସ୍ ଥିଲା 2 ଦିନ ହେଲା। ସେ କିଛି କହିବା ପାଇଁ ଚାହୁଁଥିଲା ମୋତେ, ଫ୍ରି ଟାଇମ୍ ପାଇନଥିଲା ମୋତେ କହିବା ପାଇଁ।
ମାନସଙ୍କର ଭାଇ ଦେଶ ବାହାରେ ବ୍ୟବସାୟ କରୁଥିବା ବେଳେ ତାଙ୍କ ସ୍ତ୍ରୀ ଏବଂ ପୁଅ ଭୁବନେଶ୍ୱରରେ ରହୁଥିବାରୁ ଘରେ ମାନସ ଏକା ରହୁଥିଲେ। ଗୁଳିମାଡ଼ ପରେ ପୋଲିସ ପହଞ୍ଚି ମାନସକୁ ହସ୍ପିଟାଲ ନେଇଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗୁଳିକାଣ୍ଡରେ କେଉଁମାନେ ସମ୍ପୃକ୍ତ ଏବଂ କେଉଁ କାରଣରୁ ଗୁଳିକାଣ୍ଡ ଘଟିଲା, ତାହାକୁ ନେଇ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।
11ଟା 30ରୁ 11ଟା 45 ସମୟ, 11ଟା 30 ଭିତରେ ସହଦେବ ଖୁଣ୍ଟାର ମାନସ ଦାସ ଜଣେ, ତାଙ୍କର ଗୋଟେ ଟ୍ରକ୍ ଅଛି, ବିଜନେସମ୍ୟାନ୍ ଜଣେ। ଆଉ ତାଙ୍କୁ କିଏ ଅଜଣା ଦୁର୍ବୃତ୍ତ ଆସି ତାଙ୍କ ଘର ସାମ୍ନାରେ ସ୍କୁଟରରେ ପହଞ୍ଚିବା ସମୟ ଗୁଳି ମାରିକି ପଳାଇ ଯାଇଥିଲେ। ଆମେ ଖବର ପାଇକି ଆମର ଇଏ SP ସାହେବ ସମସ୍ତେ ଯାଇଥିଲୁ ଏବଂ ତଦନ୍ତର ଦିଗ କାଲି ଆମେ ତାକୁ ଆକ୍ୟୁଜ୍ ଆଇଡେଣ୍ଟିଫାଏଡ଼୍ ହେଇଯାଇଛି, ଧରାପଡ଼ି ନାହାନ୍ତି। ଦୁଇଟା ଟିମ୍ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ଦ୍ଦେଶରେ ଦୁଇଟା ଟିମ୍ କରାହେଇକି ବିଭିନ୍ନ ଜାଗାକୁ ପସିବୁଲ୍ କେଉଁଠି ଥାଇପାରନ୍ତି ବିଭିନ୍ନ ଜାଗାକୁ ପଠାଯାଇଛି। ଅତି ଶୀଘ୍ର ତାଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରାଯାଉଛି। ନାଇଁ, ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। କିଛି ତ କିଛି କାରଣ ଥିବ ନିଶ୍ଚୟ। ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ସେ ତ ଯାହାକୁ ମାରିଲେ ସେ ମରିଲେ। ଆକ୍ୟୁଜ୍ ଯଦି ବି ଆଇଡେଣ୍ଟିଫାଏ, ସେମାନେ ଆବସ୍କଣ୍ଡ ଅଛନ୍ତି। ପରବର୍ତ୍ତୀ ସମୟରେ ତଦନ୍ତ ଚାଲିଛି, ଜଣାପଡ଼ିଯିବ। ତାଙ୍କ ଘର ସିସିଟିଭିଟା କଭରେଜ ହେଉନଥିବ ସେଠିକି, ଆମେ ଅନ୍ୟ ଆଡ଼େ CCTV ଦେଖିଦେଇଛୁ।